ଆପଣ କୋଉ ସମ୍ପ୍ରଦାୟ ବାବାଜୀ, ଆମକୁ ଟିକେ ପରିଚୟ ଦେବେ କି?
ଆମେ ତୀର୍ଥବାସୀ ସାଧୁ ରେ ବାବା।
ହେଲା, ଟିକେ ପରିଚୟ ଦିଅ।
ଆସିଗଲୁ ରେ ଆମ୍ଭେ ତୀର୍ଥବାସୀ ସାଧୁ, ଆସିଗଲୁ ରେ ଆମ୍ଭେ ତୀର୍ଥବାସୀ ସାଧୁ। ଚାରି ସମ୍ପ୍ରଦାୟରେ ପ୍ରବେଶିଲୁ ରେ ଆମ୍ଭେ ତୀର୍ଥବାସୀ ସାଧୁ। ଚାରି ସମ୍ପ୍ରଜାତ 64 ବ୍ରତ, ଦ୍ୱାରକାରେ ଚକ ଚଢ଼ାଇଲୁ ରେ ଆମ୍ଭେ ତୀର୍ଥବାସୀ ସାଧୁ। ମୁଖେ ମଣ୍ଡଳ ଦକ୍ଷ ହସ୍ତେ ମାଳ,
କାଖରେ ଚିମୁଟା ଯାଚିଥିଲୁ ରେ ଆମ୍ଭେ
ତୀର୍ଥବାସୀ ସାଧୁ। ଅଯୋଧ୍ୟା ପ୍ରୟାଗ ରାମନାଥ ତୀର୍ଥବାସୀ କାଶୀ ପ୍ରବେଶିଲୁ ରେ ଆମ୍ଭେ ତୀର୍ଥବାସୀ ସାଧୁ।
ଆଚ୍ଛା ବାବାଜୀ ମହାପ୍ରଭୁ, ଆପଣଙ୍କ ମଠ କେଉଁଠି କହିଲେ?
କ୍ୟା ରେ ବାବା? ଭୋଇ ସାଇତଳା ମଠ। ଗେଣ୍ଡା କେଚୁଆ ଗୋଟ ଗୋଟ ରେ ବାବା।
ଆଚ୍ଛା ବାବାଜୀ ମହାପ୍ରଭୁ, ଏଇ ଯୋଉ ଗେଡା ବାବାଜୀ କଣ ପେଟ ଫୁଲେଇକି ଆସିନି, କଣ ଭୋଜନ ଜୋର ଖାଇଯାଇଛି କି?
କ୍ୟା ରେ ବାବା?
ଏଇ ଠାକୁରଙ୍କ ପାଖେ ସକାଳୁ କଣ ଖାଦ୍ୟ ସବୁ ଆୟୋଜନ କରୁଛ କହିଲ?
ଚୁଡ଼ା ଚାରି ସେରେ, ଦୁଧ ଗୋଟିଏ, ଆମ୍ବୁଲ ଚାରି ଖଣ୍ଡ, ଲୁଣ ସେଚିଏ ରେ ବାବା।
ହଁ, ଆଚ୍ଛା, ଉପରଓଳି କଣ କରୁଛ?
ଚାଉଳ ଚାରି ସେରେ, ଆଟିକାଟିଏ, ଖଲି ଚାରି ଖଣ୍ଡ,
ହଁ, ଆଚ୍ଛା,
ବେଟେକାଟିଏ ରେ ବାବା।
ଆଚ୍ଛା ବାବାଜୀ ମହାପ୍ରଭୁ, ଆଇ ମୋ ପାଖେ କିଛି କାମ ଅଛି କି?
କ୍ୟା ରେ ବାବା? ଅଛି ରେ ବାବା।
କଣ କାମ କହିଲେ?
ଆମ କପଡ଼ା ଚାରି ଖଣ୍ଡ ସଫା କରିଦେଲେ ଆମେ ପାଣି ତଳା ବିଦ୍ୟା ଆରମ୍ଭ କରିବୁ।
ହଁ, ହଉ ହେଲା, ଆପଣ ଟିକେ ବସିକି ଧ୍ୟାନ କରନ୍ତୁ, ମୁଁ ଲୋକାସିଠି ଡକେଇ ଦଉଛି। ଆରେ ଲୋକାସିଠି, ଏ ଲୋକାସିଠି, ଟିକେ ବେଗା ଆସେ, ତୋ ଦ୍ୱାରା ଟିକେ କାମ ଅଛି, ବେଗା ଆସେ।
ନାରେ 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 ନା ନାରେ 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 ନା ନାରେ ନାରେ ନାରେ। କେ ଡାକୁଛ ଲୋକା ସେଠି ମୁଁ କରେ ନାହିଁ ବେଟି, କେ ଡାକୁଛ ଲୋକା ସେଠି ମୁଁ କରେ ନାହିଁ ବେଟି।
ଫାରିଜା ମୋହର ଗଲା
ବାପ ଘର।
ଦିନକୁ ଦିନ ବେଟି ମୁଁ କରେ ନାଇଁ
ବେଟି, କେ ଡାକୁଛ ଲୋକା ସେଠି ମୁଁ କରେ ନାହିଁ ବେଟି।
ସେବା କରିଅଛି ଅଧିଆ
ବାଛି।
ତରେ କରୁ ତାଟି ପାଟି ମୁଁ କରେ ନାଇଁ
ବେଟି, କେ ଡାକୁଛ ଲୋକା ସେଠି ମୁଁ କରେ ନାହିଁ ବେଟି।
ଲୋକା ସେଠି ମୁଖରେ ନାହିଁ ବେଠି।
ଅନାଥ କହି ସେବା
ଛାଡ଼ି ବଇ।
ଅନାଥ କହି ସେବା ଛାଡ଼ି
ବଇ।
ମାଡ଼ ଖାଇ ବେତା ପିଟି ମୁଖରେ ନାଇଁ
ବେଠି କେ ଡାକୁଛ ଲୋକା ସେଠି ମୁଖରେ ନାହିଁ ବେଠି।
ଆରେ ଲୋକାସିଦି।
ଆଜ୍ଞା।
ଆରେ କୁରାଢ଼ି ଫୁରାଢ଼ି ଧରିକି ବାହାରିଥିଲୁ, ଘରେ ନଥିଲୁ କିରେ?
ଥିଲି ଆଜ୍ଞା।
ଆଚ୍ଛା ଆଚ୍ଛା, ଆରେ ମୁଁ ଡାକିଲି କାହିଁକି ଜାଣିଛୁ ନା ନାହିଁ?
କାହିଁକି ଡାକିଲେ ଆଜ୍ଞା?
ଆରେ ଡାକିଲି କାହିଁକି, ଋଷି ବାଦନ ଆସିଛନ୍ତି ବୁଝିଲୁ, ତାଙ୍କର କପଡ଼ା ଦେଖୁନ ପରିଷ୍କାର କରିଦେଲେ ସେ କାମନା କାମ କରିବେ। ଏଇ ଯୋଉ ତତେ ମୁଁ ଡକେଇଲି।
ଆଜ୍ଞା, ସେ କାମ ତ ମୁଁ ଆଉ କରୁନି ଆଜ୍ଞା।
ଆଉ କିଏ କରୁଛି?
ଆଜ୍ଞା, ମୋ ସ୍ତ୍ରୀ କରୁଛି।
ଭଲ ହେଲା, ଡକେଇ ଦେଲୁ।
ଆଜ୍ଞା, ତାର 6 ମାସ ହେଲା କଳିକଜିଆ।
ଓ, କଳି କଜିଆ ଲାଗିଯାଇଛି, କଥା ସେ ନାହିଁ ଇଆ ତ?
ହଁ ଆଜ୍ଞା।
ତା ନାଁ କଣ କହିଲୁ?
ଲକ୍ଷ୍ମୀ ଆଜ୍ଞା।
ହଁ, ହଉ ହେଲା। ଆରେ ଝିଅ ଲକ୍ଷ୍ମୀ, ଟିକେ ବେଗା ଆସିଲା ଆସିଲ।
ନାରେ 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 ନା ନାରେ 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 ନା ନାରେ ନାରେ। ଆସଇ ରଜକ ନାରୀ ରଜକ ନାରୀ, ଧୀରେ ଧୀରେ ଗତି କରି ଆସଇ ରଜକ ନାରୀ ରଜକ ନାରୀ।
ମୁଖ ନିନ୍ଦେ ସୁଧାକର,
କପାଳେ ସିନ୍ଦୁର ଗାର।
ଗଳେ ଚାପ ସରିଆର, ଗଳେ ଚାପ ସରିଆର, ବଚନ
କୋକିଳ ପରି ଆସଇ ରଜକ ନାରୀ ରଜକ ନାରୀ।
ବେନି କନେ କାପ ଦୁଇ, ଗୁରୁ
ଶୁକ୍ରଙ୍କୁ ନିଦଇ।
ଶିରେ ଶ୍ରୀମତୀ ନିଶଏ, ଶିରେ ଶ୍ରୀମତୀ ନିଶଏ,
ବାନ୍ଧିଛି ଗଭା କବେରୀ ଆସଇ ରଜକ ନାରୀ ରଜକ ନାରୀ।
ପିନ୍ଧି ସୁଦିନ ବସନ,
ଦିଶେ ଜାନ ଯୌବନ।
ଆସଇ ରଜକ ନାରୀ, ରଜକ ନାରୀ।
ଆରେ ଲୋକାସିଟି, ଆରେ ଲକ୍ଷ୍ମୀ ତ ଆସିଗଲା, ସେ ଋଷିମାନଙ୍କର କପଡ଼ା କେମିତି ପରିଷ୍କାର ହେବ ତା ଟିକେ କୁହ।
ଆଜ୍ଞା। କହୁଛି ଆଜ୍ଞା।
କୁହ କୁହ।
ରଜକ କହି ଲାଗେ।
ଆଚ୍ଛା।
ପେଟ ପଡ଼ିଅଛୁ ତୁ ଭଲ ଜଗେ, ଯାଇଥିଲୁ କେଉଁ
ଦିଗେ ରଜକିଲ, ଯାଇଥିଲୁ କେଉଁ ଦିଗେ ରଜକିଲ?
ଯାଇଥିଲି ବାପ ଘର, କହି ଯାଇଥିଲି ତୋର ଆଗର, ପାସର ଗଲା କି
ତୋର ରଜକରେ ପାସର ଗଲା କି ତୋର ରଜକରେ?
ଆରେ ବାପ ଘର ଗଲୁ ତୁଇ, ଦିନକୁ ମତେ ଯାଇଥିଲୁ କହି, 6 ଦିନ ହେଲା କି
ପାଇଁ ରଜକିଲ, 6 ଦିନ ହେଲା କି ପାଇଁ ରଜକିଲ?
ଜଗତରେ ଅଛି ଏହା, ଦିନକୁ କହି 10 ଦିନ ରହନ୍ତି, କଳି କରୁଅଛୁ କି
କିଆ ରଜକରେ, କଳି କରୁଅଛୁ କିଆ ରଜକରେ?
ଆରେ ନାଟି ତୋର ଗେଲାଇ, କେତେ କହୁଅଛୁ ମତେ ଭୁଲାଇ, ତତେ ରଖିଲା କେଉଁ ଭୁଲ
ଭୁଲାଇ ରଜକିଲ ରେ, ରଖିଲା କେଉଁ ଭୁଲାଇ ରଜକିଲ?
ଝିଅ ବାପ ଘର ଯାଇ ଦଚାରି ହେବାର
ଜାଣିଛୁ କାହିଁ, ଶୁଣିଛୁ କାହିଁ ରେ? ମଦ ଖାଇଛୁ କି ତୁହି ରଜକରେ?
ଏ ଜାହିଲି ତୁହି ଚୋଚାରି, ଯା ଯା ତୁହି ଅନଗିର।
ଗିରସ୍ତ କରି ଗିରସ୍ତ କରିଲ, ଅଟୁ ତୁ ବିଟପି ନାରୀ ରଜକିଲ।
ରାମଚନ୍ଦ୍ର ମହାଦେଇ ରାବଣ ବନରୁ ନେଲା
ଚରାଇ ନେଲା ଚରାଇ ରେ, ଗୋଚାରି ହେଲେ କି ସେହି ରଜକରେ?
ତାଙ୍କ କଥା କହୁ କିସ, ସେ ପରା ଅଟତି ଜଗତ ଈଶ।
ଜଗତ ଇସଲ, ନ ଲାଗଇ ଦୋଷା ଦୋଷ ରଜକିଲ।
ମୁଇଁ ଯିବି ବାପ ଘର, ଲେଖ ତୁ ଖଣ୍ଡିଏ ହାତ ପତର।
ହାତ ପତରରେ ଭାତ ଲୁଗା ଦି ମୋର ରଜକରେ।
ଏ ଯା ଯା ତୁ ବଜାର ବୁଲି, କେ ରଖିବ ତତେ କରି
ପାଇଲି କରି ପାଇଲି ଲୋ, ହେବୁ ତୁ ବାହାର ଚୁଲି ରଜକିଲ।
ଦେଖିବୁ ମଧୁଆ ଜୁତ ଗାଁ ସେବା କରି ଖାଇବି।
ଭାତ ଖାଇବି ଭାତରେ, ଦେଖିବି ଚକରା ମତ ରଜକରେ।
ଆରେ ଲୋକାସିଟି, ଆରେ ତମ ଦି ପେଡ଼ା କଥା ସାରା ସାରା କହୁଥିଲୁ, ଏ କଳିକିତ ଲାଗିଛ?
ଆଜ୍ଞା। ହଁ ଆଜ୍ଞା।
ଆରେ ଭୁଲ କରୁଛୁ ଜାଣିଲୁ। ଆରେ ଠାକୁରଙ୍କ କାମ କଥା ଇଏ, ତାକୁ ଟିକେ ବୁଝେଇ ସୁଝେଇ କହି ଠାକୁରଙ୍କ କାମଟା କରିଦେଲେ କଣ କ୍ଷତି ହେଇଯାଉଛି କଣ? ବୁଝେଇ କୁହ।
କହୁଛି ଆଜ୍ଞା।
ବୁଝେଇ କୁହ।
ଆଉ ଲକ୍ଷ୍ମୀ, ଯାହା ତ ହେଲାଣି ହେଲାଣି, ଋଷିମାନଙ୍କର କପଡ଼ା ସଫା କରି ଘରକୁ ଯିବା। ହସିଣ ବୋଲାଇ ଧୋବା